ବଦଳିବ ଘଟଗାଁ ମା ତାରିଣୀ ମନ୍ଦିରର ରୂପରେଖ। ରାଜ୍ୟ ସରକାରଙ୍କ ଅନୁଦାନରେ 6 ମାସ ମଧ୍ୟରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ କରାଯିବ। ଏନେଇ 7 ଦିନ ମଧ୍ୟରେ ଅନୁଦାନ ରାଶି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ସଚିବ ଭିକେ ପାଣ୍ଡିଆନ ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ ଆଜି ଘଟଗାଁ ପରିଦର୍ଶନ କରିଥିଲେ। ମା ତାରିଣୀଙ୍କ ଦର୍ଶନ କରିବା ସହିତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପରେ ମିନି ଷ୍ଟାଡିୟମରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ 5ଟି ସଚିବ। ଭିକେ ପାଣ୍ଡିଆନଙ୍କ କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନ ଆଜି। ଦ୍ୱିତୀୟ ଦିନରେ ସକାଳୁ 5ଟି ସଚିବ ପୁରୁଣା ସହରସ୍ଥିତ ପ୍ରସିଦ୍ଧ ସିଦ୍ଧ ମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ ଏବଂ ସିଦ୍ଧ କାଳୀଙ୍କୁ ଦର୍ଶନ କରିଛନ୍ତି। ଏହି ଅବସରରେ ସହରବାସୀ ତାଙ୍କୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାପରେ ଶଙ୍କରପୁରରେ ଥିବା ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଯାଇ ଖେଳାଳିମାନଙ୍କୁ ଭେଟିଥିଲେ। ଖେଳାଳିମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ କ୍ରୀଡ଼ା ଭିତ୍ତିଭୂମିର ସମୀକ୍ଷା କରିଥିଲେ। ଖେଳାଳିଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି 5ଟି ସଚିବ।
ଆମେ କେତେ କଷ୍ଟ କଲେ ବି, କେତେ ଇଚ୍ଛା କଲେ ବି କିଛି ହବ ନାହିଁ, କିନ୍ତୁ ଯଦି ମା ଡାକିବେ ତାହେଲେ ଆମେ ପହଞ୍ଚିବୁ। ଆଜି ମା ଡାକିଛନ୍ତି, ସେଥିପାଇଁ ଆମେ ପହଞ୍ଚିଛୁ ଏଇଠି। ଆପଣମାନଙ୍କୁ ମା ତାରିଣୀ ମନ୍ଦିରର ଉନ୍ନତିକରଣ ଦରକାର ନା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ମତେ ପଠେଇଛନ୍ତି ଏଇଠି ଆପଣମାନଙ୍କର ସାଙ୍ଗରେ କଥା ହେବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, ଆପଣମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ। ଏମିତି ସବୁ ଜାଗାରେ ମନ୍ଦିରର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ଏବେ ପାଳି ପଡ଼ିଲା ମା ତାରିଣୀଙ୍କର। ଆମେ ପୁରା ମିଶିକି ବହୁତ ଭଲ ଭାବରେ କେମିତି 500 1000 ବର୍ଷ ପାଇଁ ଆହୁରି କିଛି କାମ ଦରକାର ପଡ଼ିବନି, ସେମିତି କାମ କରିବାର ଅଛି ଆମେ। କିନ୍ତୁ ମୋର ଅନୁରୋଧ ରହିବ ଆପଣମାନଙ୍କ ପାଖରେ, ଆପଣ ସମସ୍ତ ସହଯୋଗ କରିବାକୁ ପଡ଼ିବ। ଏଥିପାଇଁ ସ୍ଥାନୀୟ ବାସିନ୍ଦା ସମସ୍ତ ସହଯୋଗ କରିବାକୁ ପଡ଼ିବ।
ସୂଚନା ପାଇଁ ଆମ ଘଟଗାଁ ରିପୋର୍ଟର ଭବାନୀ ମହନ୍ତ ଯୋଡ଼ି ହୋଇଛନ୍ତି। ଭବାନୀ, ଘଟଗାଁ ମା ତାରିଣୀ ମନ୍ଦିରର ରୂପରେଖ ବଦଳିବ, ସୌନ୍ଦର୍ଯ୍ୟକରଣ ଉନ୍ନତିକରଣ କରାଯିବ ମାଙ୍କ ପୀଠର। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇ 5ଟି ସଚିବ ଘୋଷଣା କରିଛନ୍ତି। ତେଣୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି? ବେଶ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି ସ୍ଥାନୀୟ ଲୋକେ। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଏ କେବଳ ଯେ ଘଟଗାଁବାସୀଙ୍କ ପାଇଁ ଖୁସି ନୁହେଁ, ସାରା କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର ଆମେ କହିପାରିବା। କାରଣ ଯେହେତୁ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରିଣୀ, ତେବେ ସରକାର ଯେଉଁଭଳି ଭାବରେ ଆମେ କହିପାରିବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଉ କି ଅନ୍ୟ ଯେଉଁ ସବୁ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ହାତକୁ ନେଇଛନ୍ତି, ତେବେ ନିଶ୍ଚିତ ଭାବେ ସମସ୍ତେ ଚାହିଁ ରହିଥିଲେ ଯେ କେବେ ମା ତାରିଣୀଙ୍କ ମନ୍ଦିରର ପାଳି ପଡ଼ିବ ଆଉ କେବେ ଘଟଗାଁର ଉନ୍ନତିକରଣ ହେବ। ତେବେ ଯାହା ହେଉ, ଯେଉଁ ଆମର ରହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦୁଝର 2 ଦିନିଆ ଗସ୍ତରେ ଆସିଛନ୍ତି। ତେବେ ନିଶ୍ଚିତ ଭାବେ ଆଜି ଦ୍ୱିତୀୟ ଦିନର ପ୍ରଥମ ଦିନରେ ସେ ସକାଳୁ ସକାଳୁ ମାଙ୍କ ମନ୍ଦିରରେ ପହଞ୍ଚିଥିଲେ, ମାଙ୍କର ଆଶୀର୍ବାଦ ନେଇଥିଲେ, ମା ତାରିଣୀଙ୍କ ଦର୍ଶନ କରିଥିଲେ। ତା ସହିତ ଯେଉଁ ରହିଥିଲା ମିନି ଷ୍ଟାଡିୟମ ଠାରେ ସେଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ତେବେ ସେହି ସଭାରେ ସେ ଘୋଷଣା କରିଛନ୍ତି ଯେ ଅନ୍ୟ ଯେଉଁ ସବୁ ମନ୍ଦିର ଯେଭଳି ଭାବେ ଉନ୍ନତିକରଣ ହୋଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମା ତାରିଣୀ ମନ୍ଦିରର ଉନ୍ନତିକରଣ ପାଇଁ ଚାହୁଁଛନ୍ତି ଆଉ ଖୁବ୍ ଶୀଘ୍ର ମଧ୍ୟ କିଭଳି ତା କାର୍ଯ୍ୟ ହେବ। ଆଉ ଗୋଟିଏ କଥା କହିଥିଲେ ଯେ ଯେଭଳି ଭାବେ 500 1000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ମନେ ରଖିବେ ଯେଉଁଭଳି ଭାବେ ଘଟଗାଁ ମନ୍ଦିରର ଉନ୍ନତିକରଣ ହେବ। ନିଶ୍ଚିତ ଭାବେ ଏଇଟା ଗୋଟେ ଖୁସି କଥା ଆମେ କହିପାରିବା ସୁନିତା, ନିଶ୍ଚିତ ଭାବେ, କାରଣ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଥାନ୍ତି। ନିହାତି ଭାବେ ବିଭିନ୍ନ ଅବ୍ୟବସ୍ଥା ମଧ୍ୟ ରହିଛି, ବିଭିନ୍ନ ଅସୁବିଧା ମଧ୍ୟ ରହିଛି। ଭକ୍ତଙ୍କ ପାଇଁ ସବୁ ସୁବିଧା ପୂରଣ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି। କାରଣ ଗାଡ଼ି ପାର୍କିଂ କଥା କହିପାରିବା, ଯେତେବେଳେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ବିଶେଷ ଅସୁବିଧା ହୋଇଥାଏ। ଗାଡ଼ି ପାର୍କିଂ ହୁଅନ୍ତୁ, ରହଣୀ ସ୍ଥଳ, ଏସବୁ ବିଭିନ୍ନ ଅସୁବିଧା ସମସ୍ୟା ରହିଛି। ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସିଛି, ଭକ୍ତଙ୍କ ମନରେ ଗୋଟେ ଖୁସି ଭାବନା ଆସିଛି, ଯେହେତୁ ଭିକେ ପାଣ୍ଡିଆନ 5ଟି ସଚିବ ଯେଉଁ ଘୋଷଣା କରିଛନ୍ତି ଖୁବ୍ ଶୀଘ୍ର ମା ତାରିଣୀ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ହାତକୁ ନିଆଯିବ। ଆଉ ଯେଉଁଭଳି ଭାବେ ଉନ୍ନତିକରଣ କାର୍ଯ୍ୟ ନିଆଯିବ, ନିଶ୍ଚିତ ଭାବେ ଲୋକମାନେ ଦେଖିବେ ଯେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମନ୍ଦିର କିଭଳି ଥିଲା, କିଭଳି ହେଲା। ନିଶ୍ଚିତ ଭାବେ ସୁନିତା, ଏଇଟା ଗୋଟେ ଖୁସି ଖବର କହିପାରିବା ଆମେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଭବାନୀ ସମସ୍ତ ସୂଚନା ପାଇଁ। ଭବାନୀ ମହନ୍ତ ଆମ ଘଟଗାଁ ରିପୋର୍ଟର ଯୋଡ଼ି ହୋଇଥିଲେ, ଆମ ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।